ବାଲେଶ୍ୱର ସହରରେ ଉଦଯାପିତ ହେଲା ମୀର୍ଜାପୋଖରୀର ୧୦୭ତମ ଚନ୍ଦନଯାତ୍ରା ଉତ୍ସବ। ମହାପ୍ରଭୁଙ୍କ ନାବକେଳି ଲୀଳା ଦେଖିବାକୁ ପ୍ରବଳ ଜନସମାଗମ। ବର୍ଷା ଯୋଗୁଁ ଫିକା ପଡ଼ିଲା ମେଳା। ଆଧୁନିକ ଯୁଗରେ ଲୋକଙ୍କ ମଧ୍ୟରେ ବସ୍ତୁବାଦୀ ମାନସିକତା ବୃଦ୍ଧି ପାଇଥିଲେ ବି ଏବେ ବି ପୁରାତନ ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ପାଳିତ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ଚନ୍ଦନଯାତ୍ରାକୁ ବେଶ୍ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରକୋପ ସମୟରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ପାଇଁ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରାଯାଏ। ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନମୋହନ ଶ୍ରୀମନ୍ଦିରରୁ ବାହାରି ପୁଷ୍କରିଣୀରେ ନାବକେଳି ବା ନୌକା ବିହାର କରିଥାନ୍ତି। ଏହି ପ୍ରଥାନୁଯାୟୀ କାହିଁ କେଉଁ ଅମଳରୁ ଅକ୍ଷୟ ତୃତୀୟାଠାରୁ ବୁଦ୍ଧ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଚନ୍ଦନଯାତ ଓ ଚାପକେଳି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଳିତ ପର୍ବପର୍ବାଣୀକୁ ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଇଥାଏ। ସେହି କ୍ରମରେ ବାଲେଶ୍ୱରରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚନ୍ଦନଯାତ୍ରା ଲୋକଙ୍କ ପାଇଁ ସର୍ବଦା ଆକର୍ଷଣୀୟ ହୋଇ ରହିଆସିଛି। ସହରର ଦାମୋଦରପୁରର ଶ୍ୟାମସୁନ୍ଦର, ଗଡ଼ଗଡ଼ିଆ, ମଠସାହିର ହରଗଙ୍ଗା, ଝାଡ଼େଶ୍ୱର ମନ୍ଦିର, ସୁନଟର ଚନ୍ଦନ ମହଲ ପ୍ରଭୃତି ପୋଖରୀରେ ଚନ୍ଦନଯାତ୍ରା ପାଳିତ ହୋଇଥିବା ବେଳେ ମିର୍ଜା ପୋଖରୀର ଚନ୍ଦନଯାତ୍ରାରେ ସ୍ୱତନ୍ତ୍ରତା ବଜାୟ ରହିଛି। ଚଳିତ ବର୍ଷ ମିର୍ଜା ପୋଖରୀ ଚନ୍ଦନଯାତ୍ରାରେ ପାଳିତ ହୋଇଛି ୧୦୭ତମ ଉତ୍ସବ। ମିର୍ଜା ପୋଖରୀ ଚତୁଃପାର୍ଶ୍ୱରେ ଥିବା ଗୋପାଳଗାଁ, ସୁଏଲପୁର ଓ ମାଣିଖମ୍ବ ପ୍ରଭୃତି ଗ୍ରାମର ଲୋକେ ମିଳିତ ଭାବେ ପାଳନ କରିଛନ୍ତି ଏହି ଉତ୍ସବ। ଅକ୍ଷୟ ତୃତୀୟାରେ ଉତ୍ସବ ଅନୁକୂଳ ସହ ମିର୍ଜା ପୋଖରୀଠାରେ କେବଳ 7 ଦିନରେ ସୀମିତ ଏହି ଉତ୍ସବ। ସ୍ଥାନୀୟ ମିଶ୍ରସାହି ମନ୍ଦିରରୁ ଶ୍ରୀ ମଦନମୋହନଙ୍କ ବିଗ୍ରହ ସୁସଜ୍ଜିତ ବିମାନରେ ଏକ ଶୋଭାଯାତ୍ରାରେ ଅଣାଯାଇ ପୋଖରୀରେ ନାବକେଳି କରାଯାଇଥିଲା। ଠାକୁରଙ୍କୁ ନାବରେ ବସାଇ ଭଜନ କୀର୍ତ୍ତନ ସହ ପୋଖରୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିବାର ଦୃଶ୍ୟକୁ କୂଳରେ ଛିଡ଼ା ହୋଇଥିବା ଲୋକେ ବେଶ୍ ଉପଭୋଗ କରିଥିଲେ। ଉତ୍ସବର ଶେଷ ଦିନ ଅର୍ଥାତ୍ ଚନ୍ଦନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନାବକେଳି ଦେଖିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ରାତି ତମାମ ସହସ୍ରାଧିକ ଲୋକେ ରୁଣ୍ଡ ହୋଇଥିଲେ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ମେଳାରେ। ଯାତ୍ରାରେ ଖୋଲିଥିଲା ଶତାଧିକ ଉଠା ଦୋକାନ। କିଏ ଘରକରଣା ଜିନିଷ ତ ଆଉ କିଏ ପିଲାଙ୍କ ଖେଳନା ସଜେଇ ବସିଥିଲା ଏହି ମେଳାରେ। ତା ସାଙ୍ଗକୁ ଭଳିକି ଭଳି ଖାଇବା ଦୋକାନ, ସବୁଠି ଲୋକଙ୍କ ଭିଡ଼।
ବହୁତ ଭଲ ଲାଗିଲା। ଚନ୍ଦନ ବୁଲିଲେ, ମେଳା ବସିଛି, ଖାଇବା ଜିନିଷ ବସିଛି, ବହୁତ କିଛି ଭଲ ଲାଗିଲା। ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ଏମିତି ପାଗ ପରେ ବି ଲୋକ ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲା ନାଚୁଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି। ଆମେ ବି ଛୋଟ ପିଲାଙ୍କୁ ନେଇକି ସବୁ ଆସିଛୁ ବୁଲିବା ପାଇଁ। ଦୋଳି ପଡ଼ିଛି, କେତେ ବିଭିନ୍ନ ପ୍ରକାର ଖାଇବା ବସିଛି, ଆଉ ବର୍ଷା ବି ହଉଛି, ପାଗ ବି ବଢ଼ିଆ ଦେଇଛି।
ଦୋକାନ ବଜାର, ମେଳା ଏସବୁ ବହୁତ ଏନ୍ଜୟ, ଆଉ ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ମୁଁ ତ ଏବେ ହିଁ ଆସିଲି। ଲାଇଟ୍ ଗେଟ୍ ତ ବହୁତ ଭଲ ଭାବେ ସଜା ହେଇଛି ଏଠି। ଆକର୍ଷଣ ଏଇ ମିର୍ଜା ପୋଖରୀରେ ଆକର୍ଷଣ ହୁଏ, ଚାପ ଖେଳ ହୁଏ, ସେଇପାଇଁ ସୁନ୍ଦର। ଆଉ ସବୁ ଦୋକାନ ବଜାର ବସିଛି, ସବୁ ଜିନିଷ କିଣା ହେଉଛି, ବହୁତ ଆନନ୍ଦମୟ। ଆଉ ସବୁ ଚନ୍ଦନରେ ଆସେ, ଭଲ ଲାଗେ।
ଲୋକଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ, କଂଗ୍ରେସ କମିଟି ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କଂଗ୍ରେସ ନେତ୍ରୀ ମୋନାଲିସା ସାମଲ, ସାମାଜିକ କର୍ମୀ ମୋନାଲିସା ରାଉଳ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଚନ୍ଦନ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଥିଲେ। ୧୦୭ ବର୍ଷ ଧରି ପୁରାତନ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବାରେ ମିର୍ଜା ପୋଖରୀ ଚନ୍ଦନ କମିଟି କର୍ମକର୍ତ୍ତାଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ।
ଏ ଚନ୍ଦନ କମିଟିକୁ ମୁଁ ସାଲ୍ୟୁଟ ଦଉଛି। ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏ ଚନ୍ଦନ କମିଟିର ସଭାପତି 50 ବର୍ଷ ନିରବିଚ୍ଛିନ୍ନ ଭାବରେ ଏ ଚନ୍ଦନ କମିଟିକୁ ଆୟୋଜନ କରିବାର ଯୋଉ ପରାକାଷ୍ଠା ଦେଖେଇଛନ୍ତି, ଏ ପରିଣତ ବୟସରେ କରିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସାଲ୍ୟୁଟ ଦଉଛି। ଆଉ ସବୁଠୁ ବଡ଼ ସାଲ୍ୟୁଟ ଆପଣମାନେ ଯେ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ଯୋଉଭଳି ଭାବରେ ଆପଣମାନେ ଉଦା ହେଇ ଏ ଚନ୍ଦନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଆପଣମାନଙ୍କଠୁ ବଡ଼ ଧନ୍ୟବାଦର ପାତ୍ର କେହି ନୁହେଁ। ଏବଂ ସର୍ବଶେଷରେ ସମସ୍ତଙ୍କୁ ଆଉ ଥରେ ଗୋଟିଏ ମାତ୍ର କଥା କହିବି, ଏ ଚନ୍ଦନ ଉତ୍ସବ 100 ବର୍ଷ ନୁହେଁ, ଏକ ଶତାବ୍ଦୀ ନୁହେଁ, 100 ଶତାବ୍ଦୀ ପର୍ଯ୍ୟନ୍ତ ଚାଲୁ।
ଚନ୍ଦନ କମିଟିର ସଭାପତି ତଥା କାଉନସିଲର ପଦ୍ମଲୋଚନ ଲେଙ୍କା ଏଥିରେ ପୌରୋହିତ୍ୟ କରିଥିଲେ।
ଆମର ଏ ମିର୍ଜା ପୋଖରୀ ଚନ୍ଦନ 6 ତାରିଖରୁ ଆରମ୍ଭ ହୋଇଛି, ଆଜି ହେଉଛି 12 ତାରିଖ। 7 ଦିନ କାଳ କାର୍ଯ୍ୟକ୍ରମ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ବାଲେଶ୍ୱରବାସୀ ଯେତେ ଦର୍ଶକ ଆସୁଛନ୍ତି, ସମସ୍ତେ ଆମକୁ ସମର୍ଥନ କରିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସଫଳ ହେଇଛି ଏବଂ ଆଜି ମଧ୍ୟ ଆହୁରି ଜୋରଦାର ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ଆରମ୍ଭ ହୋଇ ବୁଦ୍ଧ ପୂର୍ଣ୍ଣିମା ଦିନ ଆମର ଏହି ଚନ୍ଦନଯାତ୍ରା ସରେ। ମୀର୍ଜାପୋଖରୀ ଚନ୍ଦନ ବିଶେଷ କରିକି ମାଣିଖମ, ଗୋପାଳ ଗାଁ, ସୁଏଲପୁରର ଉଦୀୟମାନ ଯୁବକମାନଙ୍କ ସାହାଯ୍ୟ ସହାନୁଭୂତିରେ ଏ କାର୍ଯ୍ୟ ପ୍ରତିବର୍ଷ ସଫଳ ହେଉଛି। ଏ ବର୍ଷ ମଧ୍ୟ ସଫଳ ହେଇଛି, ଏଥିରେ ସନ୍ଦେହ ନାହିଁ। ବହୁ ବ୍ୟବସାୟୀ ଆସିକି 7 ଦିନ ଧରିକି ଏଠିକି ଜାଗା ନେଇକି ତାଙ୍କର ବ୍ୟବସାୟ କରୁଛନ୍ତି। ମୁଁ ଗତକାଲି ପଚାରୁଥିଲି କ'ଣ ବ୍ୟବସାୟୀର ଅବସ୍ଥା କ'ଣ, ନା ଭଲ ବ୍ୟବସାୟ ହେଇଛି। ଆଉ ଆସନ୍ତାକାଲି ମାନେ ଆଜି ବ୍ୟବସାୟ ଟିକେ ଭଲ ହେଲେ ଆଉ ଟିକେ ଆମେ ଭଲ ଭାବେ ଘରକୁ ଯିବୁ, କିନ୍ତୁ ସଫଳ ହେଇଛି, ଏଥିରେ ସନ୍ଦେହ ନାହିଁ।
କମିଟିର ସାଧାରଣ ସମ୍ପାଦକ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦୀର୍ଘ 7 ଦିନ ଧରି ମିର୍ଜାପୁଖୁରୀ ଚନ୍ଦନ କମିଟି ଶାଖାରେ ଯେଉଁ ଓତପ୍ରୋତ ଭାବେ ଯୋଡ଼ି ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ମିର୍ଜାପୁରୀ ଚନ୍ଦନ କମିଟିରେ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, କେତେ କ'ଣ ହେଉଛି, ସବୁ ଡିଟେଲ୍ସ ଆପଣମାନେ ଦେଇଥିବାରୁ ଆପଣଙ୍କ ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି। ଆପଣମାନଙ୍କ ପାଇଁ ଆଜି ଲୋକମାନେ ସ୍ରୋତ ହିସାବରେ ଆଜି ମିର୍ଜାପୁରୀ ଚନ୍ଦନ କମିଟିକି ଆସିପାରୁଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଗତ ବର୍ଷ ଆମେ 11ଟା ଭିତରେ ରଖିଥିଲୁ, ଏଥର ବହୁତ ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ସବୁ ଜିନିଷ କାର୍ଯ୍ୟକ୍ରମ କରିପାରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରିପାରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବି। 7 ଦିନ ଧରି ବାଲେଶ୍ୱର ଜନସାଧାରଣ, ମୋର ମିର୍ଜାପୋଖରୀ ଚନ୍ଦନ କମିଟିର ସବୁ କର୍ମକର୍ତ୍ତାକୁ ଆଉଥରେ ଧନ୍ୟବାଦ ଦେବି, ଏତେ ସୁନ୍ଦର ପ୍ରୋଗ୍ରାମକୁ ଆଲୋଚନା କରୁଛନ୍ତି, ଆୟୋଜନ କରୁଛନ୍ତି। ଆଗାମୀ ବର୍ଷ ନିଶ୍ଚିତ ଭାବେ ବହୁତ ଭଲ କାର୍ଯ୍ୟକ୍ରମ ହେବ ବୋଲି ଏ 7 ଦିନ ମିର୍ଜାପୁରୀ ଚନ୍ଦନ କମିଟି ତରଫରୁ ଆମେ ସ୍ଥିର କରୁଛୁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହସମ୍ପାଦକ ଅନୁପ କୁମାର ସ୍ୱାଇଁ ଶେଷରେ ଧନ୍ୟବାଦ ଦେଇଥିଲେ। ସରୋଜ କୁମାର ଲେଙ୍କା, ଶ୍ରୀକାନ୍ତ ବୁଗୁଡ଼ାଇ, ମନୋଜ କୁମାର ଦାସ, ଧୀରଜ ମହାନ୍ତି, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ନାରାୟଣ ଦତ୍ତ, ରଞ୍ଜିତ ବେହେରା, ସୁମନ୍ତ ସାହୁ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସୌର୍ଯ୍ୟସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ, ଶିକ୍ଷକ ହରିପଦ ଭୂୟାଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
25 ବର୍ଷର ସରକାର ଯେତେବେଳେ ଥିଲା, ଆମେ 10ଟା ବେଳେ ପ୍ରୋଗ୍ରାମ କରିଥିବୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି ଭଜନ ଆଣିଥିବୁ କି ମେଲୋଡ଼ି ଆଣିଥିବୁ, 10ଟା ବେଳକୁ ପୁଲିସ ବାଲା ଆମକୁ। ଯାହା ହଉ, ଏ ବର୍ଷ ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ଆମର ସଦର ଏମ୍ଏଲ୍ଏଙ୍କୁ। ସିଏ ଆମ ସହିତ ଯାଇକି ଏସ୍ପି ସହିତ କଥା ହେଲେ, କଥା ହେଇକି ଆମକୁ ରାତି ସାରା ପ୍ରୋଗ୍ରାମ କରିବା ପାଇଁ ଅନୁମତି ଦେଲେ। ଆଉ ଆପଣମାନେ ନଥିଲେ ଆମେ କିଛି କରିପାରିବୁନି। ସର୍ବଶ୍ରେଷ୍ଠରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଏହାକୁ କଭରେଜ କରିଥିବାରୁ, ସରକାର ପାଖରେ ପହଞ୍ଚାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକଙ୍କର ଭିଡ଼ ବହୁତ, କୁହନ୍ତୁ, ଏ ଖୁସି ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ଆପଣମାନେ ଜାଣିଛନ୍ତି କେତେ ଖୁସି, କେତେ ଦର୍ଶକମାନେ ଖୁସି ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଆଜି ରାତିରେ ପୁରା ରୁହନ୍ତୁ। ମୁଁ ଆଜି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରୁହନ୍ତୁ। ଦର୍ଶକମାନେ ଆମକୁ ପଚାରନ୍ତୁନି, କମିଟି ଭାଇକୁ ପଚାରନ୍ତୁନି, ଆପଣମାନେ ଦେଖିକି ସରକାର ପାଖରେ ପହଞ୍ଚାନ୍ତୁ।
ଆଜି ବହୁତ ବର୍ଷା ହେଉଛି, ଲୋକମାନେ ବହୁତ ଆସିଛନ୍ତି, କିନ୍ତୁ ଚନ୍ଦନଟିକୁ ଉପଭୋଗ କରିପାରୁନାହାନ୍ତି। ତେଣୁ ଏଇ ଓଲଟି କାଲି ଓଲଟି ଚନ୍ଦନ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଆସି କାଲି ପୁନର୍ବାର ପୁଣି ଯାତ୍ରା ଉପଭୋଗ କରନ୍ତୁ, ମେଲୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଯାତ୍ରା ମଧ୍ୟ କାଲି ଆୟୋଜିତ ହେବ, ତାକୁ ମଧ୍ୟ ଉପଭୋଗ କରନ୍ତୁ। ଏତିକି ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ କାଲି ନିଶ୍ଚୟ ଆସନ୍ତୁ ଏବଂ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି କାଲି ଆଦୌ ବର୍ଷା ନ ହେଉ, ଲୋକମାନେ ଏଇଟାକୁ ଏନ୍ଜୟ କରନ୍ତୁ।